ସ୍ବାମୀ ମୁହଁରେ ତାଲା ମାରି ମୁଣ୍ଡକୁ ବନ୍ଦୀ କରି ରଖିଛନ୍ତି ସ୍ତ୍ରୀ। ଚିଡ଼ିଆଖାନାର ପଶୁ ପକ୍ଷୀ ଠାରୁ ଜିଉଛନ୍ତି ଆହୁରି ଖରାପ ଜୀବନ, ହୁଅନ୍ତୁ ସାବଧାନ। 11 ବର୍ଷ ଧରି ସ୍ତ୍ରୀ ଯାହା ଦେଉଛନ୍ତି ସେଇଆ ଖାଉଛନ୍ତି, ଚାବିକୁ ସ୍ତ୍ରୀ ରଖିଛନ୍ତି। କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ, କହିବେ ଧନ୍ୟରେ କଳିଯୁଗ। ଏ ସତ୍ୟ କାହାଣୀ ଶୁଣିଲେ ଆପଣଙ୍କର ଦେହରୁ ବି ଗମ ଗମ ଝାଳ ବାହାରିଯିବ। କଳି ଯୁଗରେ ମଣିଷ ଏମିତି ବି ହୁଏ ଭାବି କେମିତି କେମିତି ଲାଗିବ। ଏ ଘଟଣା ଦେଖିବା ପରେ ଆପଣ ବି ସ୍ତ୍ରୀକୁ ଭଲ ପାଇବେ କି ସନ୍ଦେହ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଯିବେ। କାରଣ ଏଠି ସ୍ୱାମୀଙ୍କ ମୁହଁରେ ତାଲା ମାରି ମୁଣ୍ଡକୁ ପଞ୍ଜୁରୀରେ ବନ୍ଦୀ କରି ରଖିଛି ସ୍ତ୍ରୀ। ଯେଉଁ ଦୃଶ୍ୟ ଆପଣ ଫିଲ୍ମରେ ବି ଦେଖିନଥିବେ। ହଁ ଦର୍ଶକ ବନ୍ଧୁ, ଦିନେ ଦୁଇ ଦିନ କି ମାସେ କି ବର୍ଷେ ନୁହେଁ, ବରଂ ଦୀର୍ଘ 11 ବର୍ଷ ଧରି ସ୍ୱାମୀଙ୍କ ମୁହଁକୁ ପିଞ୍ଜରାରେ ବାନ୍ଧି ବନ୍ଦୀ ରଖିଛନ୍ତି ସ୍ତ୍ରୀ ଜଣକ। ଦେଖିଲେ ଲାଗୁଛି ସତେ ଯେମିତି ଏ ସ୍ୱାମୀ ଜଣକ କୌଣସି ଭୟଙ୍କର ଭୁଲ କରିଦେଇଛନ୍ତି, ଆଉ ସେଥିପାଇଁ ତାଙ୍କୁ ଶାସ୍ତି ଦେବାକୁ ଯାଇ ସ୍ତ୍ରୀ ଜଣକ ସ୍ୱାମୀଙ୍କୁ ଏମିତି ହଇରାଣ କରୁଛନ୍ତି। କହିବାକୁ ଗଲେ ଏ ପୁରୁଷ ଜଣକ ନିଜ ଇଚ୍ଛାରେ ନା କିଛି ଖାଇପାରୁଛନ୍ତି ନା କିଛି ପିଇ ପାରୁଛନ୍ତି। ସ୍ତ୍ରୀଙ୍କ ଉପରେ ନିର୍ଭର କରି ସାରା ଜୀବନ କାଟୁଛନ୍ତି ଏଇ ସ୍ୱାମୀ ଜଣକ। ତେବେ କାହିଁକି, କଣ ପାଇଁ ଏ ସ୍ୱାମୀ ଜଣକ ଏମିତି କଷ୍ଟ ଭୋଗ କରୁଛନ୍ତି? ଯୋଉ ସ୍ୱାମୀଙ୍କୁ ଭଗବାନ ବୋଲି କୁହାଯାଏ, ସେଇ ସ୍ୱାମୀଙ୍କୁ ସ୍ତ୍ରୀ ଜଣକ ଏମିତି କଲବଲ କରୁଛନ୍ତି କାହିଁକି? ତେବେ ଦର୍ଶକ ବନ୍ଧୁ, ଏ ଘଟଣାର ସତ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କଥା ହେଉଛି ତୁର୍କୀର ଇବ୍ରାହିମ ହୋସେନ। ଏହି ବ୍ୟକ୍ତି ଜଣଙ୍କର ଯୁବକ ବୟସରୁ ସବୁଦିନ ସିଗାରେଟ ଟାଣିବାର ଅଭ୍ୟାସ ରହିଛି। ପ୍ରତି ଘଣ୍ଟାରେ ଥରେ ସେ ପ୍ୟାକେଟ ପ୍ୟାକେଟ ସିଗାରେଟ ଟାଣି ଉଡ଼ାଇ ଦିଅନ୍ତି, ଯାହାଫଳରେ ତାଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଡାକ୍ତର ତାଙ୍କୁ ସିଗାରେଟ ଟାଣିବା ବନ୍ଦ କରିବା ପାଇଁ ପରାମର୍ଶ ଦେଲେ, କିନ୍ତୁ ଅନେକ ବର୍ଷର ଅଭ୍ୟାସକୁ ଛାଡ଼ିବା ତାଙ୍କ ପକ୍ଷରେ ସମ୍ଭବ ହେଲା ନାହିଁ। ଅନେକ ଚେଷ୍ଟା କରିବା ପରେ ବି ସେ ସିଗାରେଟ ଟାଣିବାରୁ ନିଜକୁ ଦୂରେଇ ରଖିପାରିନଥିଲେ। ବେଳକୁ ବେଳ ତାଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ ହେବାକୁ ଲାଗିଲା। ତେଣୁ ବାଧ୍ୟ ହୋଇ ଏକ ବିଚିତ୍ର ଉପାୟ ଆପଣାଇ ନେଲେ ଏହି ସ୍ୱାମୀ ଜଣକ। ଆଉ ସେ ବିଚିତ୍ର ଉପାୟ ଏବେ ଆପଣଙ୍କ ଆଖି ସାମ୍ନାରେ। ସ୍ୱାମୀଙ୍କ ମୁହଁକୁ ବନ୍ଦ କରି ତାଲା ପକାଇ ଚାବିକୁ ନିଜ ପାଖରେ ରଖିଛନ୍ତି ତାଙ୍କ ସ୍ତ୍ରୀ। ଯେତେବେଳେ ଯାହା ଖାଇବା ଦରକାର, ସ୍ତ୍ରୀକୁ ମାଗି ଖାଉଛନ୍ତି। ଖାଦ୍ୟ ଖାଇବା କିମ୍ବା ପାଣି ପିଇବାକୁ ଇଚ୍ଛା କଲେ ସ୍ତ୍ରୀଙ୍କ ପାଖକୁ ଚାଲି ଆସୁଛନ୍ତି। ଆଉ ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କ ମନ ଜାଣି ସେବା କରୁଛନ୍ତି। ସବୁ କିଛି ଖାଇବା ପିଇବା ପାଇଁ ଦେଉଛନ୍ତି, କିନ୍ତୁ ସିଗାରେଟ ଟାଣିବା ପାଇଁ ଦେଉନାହାନ୍ତି। ଏମିତି ଦୀର୍ଘ 11 ବର୍ଷ ଧରି ସ୍ୱାମୀଙ୍କୁ ଚାବି ପକାଇ ରଖିଛନ୍ତି ଏହି ମହିଳା ଜଣକ। ଜୀବନକୁ ଭଲ ପାଇବା ପାଇଁ ଆଉ ବେଶୀ ଦିନ ବଞ୍ଚିବା ପାଇଁ ନିଶା ଛାଡ଼ିବା ଆବଶ୍ୟକ। ଆଉ ସେଥିପାଇଁ ଏମିତି ଅଦ୍ଭୁତ ଉପାୟ ଆପଣାଇ ନେଇଛନ୍ତି ଏହି ସ୍ୱାମୀ ସ୍ତ୍ରୀ, ଯାହାକୁ ଦେଖି ସାରା ଦୁନିଆ ତାଙ୍କୁ ସଲାମ କରୁଛି। ଆପଣ ମଧ୍ୟ ନିଜ ପରିବାରକୁ ପ୍ରେମ କରନ୍ତୁ ଆଉ ନିଶା ଖାଇବାରୁ ନିଜକୁ ଦୂରେଇ ରଖନ୍ତୁ। Bureau report, G7 Odia.